ବେଶ। ଜାଣି ନାହିଁ ମୂର୍ଖ ବୀରାଙ୍ଗ ରାକ୍ଷସର କ୍ଷମତା କେତେ। ଯାର ଭୟ ହିଂସ୍ର ଜନ୍ତୁ ଲୁଚନ୍ତି ଗୋପନେ, ଯାହାର ଟଙ୍କାର ନେତ୍ର କ୍ରୋଧେ ହୁଏ ଥର ହର, ଯାହାର ନିଶ୍ୱାସ ପ୍ରଶ୍ୱାସ ବୋମା ମାନେ ଉଡ଼େ ଗଗନରେ, ତାହାର ମନ ମାଛେ କେଉଁ ମାନବ କରିଛି ଗମନ। ଆରେ କିଏ ସେଇ ଅନ୍ଧ ପାଞ୍ଚି ମର ମନ୍ଦ, ଦ୍ୱନ୍ଦ୍ୱ ଆରମ୍ଭେ ମୋ କନ୍ଦରେ। ବିହି ହେଲା ବାମ ଛାଡ଼ିଲା ଧର୍ମ, ବିହି ହେଲା ବାମ ଛାଡ଼ିଲା ଧର୍ମ, ତାର ମୁଣ୍ଡ ନ ରଖିବେ କନ୍ଧରେ। କିଏ ସେହି କଣା ହେଲା ବାଟବଣା, ନିଶ୍ଚିନ୍ତ ସେ ଆଜି ହୋଇବ ତୁହାଣା। ହୋଇଥିଲେ ରଣା ଟେକିବନି ଫଣା, ହୋଇଥିଲେ ରଣା ଟେକିବନି ଫଣା, ଆରେ କୁନ୍ତ ଘାତେ ହେବ ବନ୍ଧନ। ଶୃଗାଳ କୁକୁର ସମକକ୍ଷ ବୀର ଆସିଅଛି ଏତେ ମରିବ ପାମର। ଅନଙ୍ଗର ଚିତ ହୋଇବ ଉଚିତ, ଅନଙ୍ଗର ଚିତ ହୋଇବ ଉଚିତ, ତାର ପ୍ରାଣ ନର କେବେ ହିତରେ। ତେବେ ଯାଏ ଦେଖେ କେଉଁ ମାନବ କରେছে ଗମନ।
ସ୍ୱାମୀ, ଏତେ ପଥ ଚାଲିବାରୁ ମତେ ବହୁତ କ୍ଳାନ୍ତ ଲାଗିଲାଣି ସ୍ୱାମୀ। ଚାଲନ୍ତୁ, ଏହି ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରିବା।
ପ୍ରିୟେ, ଏ ଅରଣ୍ୟଟି ବଡ଼ ଭୟଙ୍କର।
ସ୍ୱାମୀ, ସ୍ୱାମୀ,
ଏଠାରେ ଯେବେ ଆମେ ବାସ କରି ରହିବା, ହୁଏତ ସେମାନେ ଆମର କିଛି ଅମଙ୍ଗଳ କରିପାରନ୍ତି। ମୋ ସହିତ ଦୁଃଖ କଷ୍ଟ ସହ୍ୟ କରି ମୋ ସହିତ ଚାଲି ଆସ ପ୍ରିୟେ। ହଁ, ମୋ ସହିତ ଚାଲି ଆସ।
ଚାଲି ନ ପାରିବି ପଥ ମୁହିଁ ପ୍ରାଣ ନାଥ, ଥକି ଗଲାଣି ପାଦ ମୋର। ପ୍ରବଳ ସୂର୍ଯ୍ୟଙ୍କ ରଶ୍ମି ପାଇ ମୁଣ୍ଡ ଯାଏ ଭ୍ରମି, କଣ୍ଟକ ଆଘାତରେ ରୁଧିର ଯାଏ ଜମି।
ଦେଖଇ ଗହନ ବନ ହିଂସ୍ର ଜନ୍ତୁ ଜନ ମୁରବୀ ଶ୍ରବଣ ବୃଦ୍ଧ ହେଲାଣି ଜାଣ।
ଚାଲ ଆଗକୁ ବହି ଥୟ ଧରି ନ ସହି, ଚାଲ ଆଗକୁ ବହି ଥୟ ଧରି ନ ସହି, ତୁମର ସଙ୍ଗେ ସଙ୍ଗେ ରହିଅଛି ମୁଁ, ପୁଣି ତୁମ୍ଭ ସଙ୍ଗରେ, ପୁଣି ତୁମ୍ଭ ସଙ୍ଗରେ ଅଛି ଲକ୍ଷ୍ମଣ ବୀରରେ।
ସ୍ୱାମୀ।
ଲକ୍ଷ୍ମଣ ଯାଇଥିଲା ଜଳ ଆଣିବା ପାଇଁ।
ସ୍ୱାମୀ।
ଚାଲ ତାର ନିକଟକୁ ଯିବା।
ଚାଲନ୍ତୁ
ଭାଇ।
ଝରଣାରୁ ଜଳ ଆଣି
କଥାରେ ଲକ୍ଷ୍ମଣ, ଅଯୋଧ୍ୟାର କଥା।
ଭାଇ।
ଦେଖରେ ଲକ୍ଷ୍ମଣ, ଏହି ଫଳମାନ ରେ, ଏହି ଫଳମାନ ଭୁଞ୍ଜିବାକୁ ଇଚ୍ଛା ନୋହି ରେ। ଅଯୋଧ୍ୟା ଦେଶରେ ମାତା ଗର୍ଭଧାରୀ ବସିଥିବେ ମୁଖ ପୋତିରେ ଲକ୍ଷ୍ମଣ, ବସିଥିବେ ମୁଖ ପୋତିରେ। ରାଜପୁତ୍ର ହୋଇ ସଙ୍ଗତେ ବୈଦେହୀ ଆଣିଅଛେ ଘୋର ବନରେ। ତାଙ୍କୁ ଚିନ୍ତା କରି ପିଆର କରି ଚାଲିଗଲେ ସ୍ୱର୍ଗ ଭୁବନ ଲକ୍ଷ୍ମଣ, ଚାଲିଗଲେ ସ୍ୱର୍ଗ ଭୁବନ। ଲକ୍ଷ୍ମଣ।
ଭାଇ।
ଆମ୍ଭେ ଏଇଠାରେ କିଛି ସମୟ ବିଶ୍ରାମ କରୁଛୁ।
ଭାଇ।
ତୁ ଧନୁର୍ବାଣ ଧରି ଏଇଠାରେ ଜଗି ବସିଥିବୁ।
ଯେ ଆଦେଶ ପ୍ରଭୁ।